ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରୁଛି। ଆଜି ଏଠାରେ ଆମେ କବି ସୂର୍ଯ୍ୟନଗର ବ୍ଲକ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର 6 ଜଣ ସାର୍ ଆସିଛନ୍ତି। ବହୁତ ଖୁସି ଲାଗୁଛି, ମୁଁ ଏଠାରେ ଉପସ୍ଥିତ ହୋଇପାରିଛି, ଆପଣମାନଙ୍କୁ ସହଯୋଗ ଦେଇପାରିଛି। ମୁଁ ଏ ଛୋଟିଆ ସହଯୋଗ ଗୁଣ୍ଡୁଚି ମୂଷା ପରିକା ଭାବି, ମୋର ଅସୁବିଧା ଥିଲେ ମଧ୍ୟ, ଗାଡ଼ି ଆକ୍ସିଡେଣ୍ଟର ମୋର ଏଇ 2018 ମସିହାରୁ ମୁଁ ଏ ପ୍ରକାର ଅସୁବିଧାରେ ଭୋଗ କରୁଛି। ଏ ଅସୁବିଧା ଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ, ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ସହଯୋଗ କରିବା ପାଇଁ, ମୋର ନିଜ ପାଇଁ, ନିଜର ହକ୍ ପାଇଁ ନିଜେ କିଛି କରିବା ପାଇଁ ବା ମୋ ଆମର ସାନ ଭାଇମାନେ ଯେଉଁମାନେ ଆଗକୁ ଆସିବେ ସେମାନଙ୍କ ହକ୍ ଦେବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଖୁସି ଲାଗୁଛି। ମୁଁ ଏଇ ମାଧ୍ୟମରେ ମୁଁ ଅନ୍ୟ ସାର୍ମାନଙ୍କୁ ମଧ୍ୟ ଜଣାଉଛି ବା ମ୍ୟାଡ଼ାମମାନଙ୍କୁ ଜଣାଉଛି, ସମସ୍ତେ ଆମର ହାତରେ ହାତ ଦେଇ ଏକାଠି ହୁଅନ୍ତୁ। କାହିଁକିନା ଶିକ୍ଷକ ଯଦି ଆମେ ରାଜରାସ୍ତାକୁ ଆସିବା, ତାହେଲେ ସେଇଟା ଶିକ୍ଷକ ଏଇ ସମାଜର ପରିବର୍ତ୍ତନ କରିପାରନ୍ତି। ତେଣୁକରି ଶିକ୍ଷକ ସମାଜରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ନିହାତି ଭାବରେ ଏଇ ଦୁଇଟି ଆବଶ୍ୟକ, ଅତି ଆବଶ୍ୟକ ହୁଏ। ତେଣୁକରି ମୋତେ ଯେଉଁ ଦୁଇ ପଦ କହିବାକୁ ଯେ ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ କରେ, ପୂର୍ବ ସରକାର ଆମର ଲେଭେଲ୍ 5 ଶିକ୍ଷକ ମାନଙ୍କୁ ବୈମାତୃକ ମନୋଭାବ ରଖି ନୋ ଚେଞ୍ଜ ଯେଉଁ କରିଥିଲେ, ଏଇଟାକୁ ଆମେ ସତରେ ଭାରି ଦୁଃଖିତ। ତେଣୁକରି।